ବିଶିଷ୍ଟ ସାହିତ୍ୟିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତିଙ୍କ ପରଲୋକ। କଟକରେ 85 ବର୍ଷ ବୟସରେ ଆଖି ବୁଜିଲେ ପାଟ ଦେଇ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସତୀ ଚଉରାରେ ହେବ ଶେଷକୃତ୍ୟ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଜିଲ୍ଲାପାଳଙ୍କ ସହ ଉପସ୍ଥିତ ରହିବେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ। ରଥ ନିର୍ମାଣ ଓ ଶୃଙ୍ଖଳିତ ଚନ୍ଦନ ଯାତ୍ରା ନେଇ ହେବ ଆଲୋଚନା। ଏପଟେ ଆସନ୍ତା 29ରୁ ସିଂହଦ୍ୱାର ସହ ପଶ୍ଚିମ ଦ୍ୱାର ପଟେ ଭକ୍ତ କରିବେ ଶ୍ରୀଜୀଉଙ୍କ ଦର୍ଶନ। ନବନିର୍ବାଚିତ ମେୟର ଓ ପୌରାଧ୍ୟକ୍ଷଙ୍କୁ ଟିପ୍ସ ଦେବେ ବିଜେଡି ସୁପ୍ରିମୋ। ଆଜି ଓ ଆସନ୍ତାକାଲି 2 ଦିନ ଧରି ଆୟୋଜିତ ହେବ କର୍ମଶାଳା। ଲୋକସେବା ଭବନରୁ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ନବୀନ ଦେବେ ଗୁରୁ ମନ୍ତ୍ର। 2024 ନିର୍ବାଚନ ପାଇଁ ଏବେଠୁ ପାଗ ଭିଡ଼ା। ସଂଗଠନକୁ ଅଧିକ ସକ୍ରିୟ କରିବାକୁ କସରତ ଆରମ୍ଭ କରିଛି ବିଜେଡି। ପଞ୍ଚାୟତ ଓ ପୌର ଫଳାଫଳର ହିସାବ ନିକାଶ କରିଛନ୍ତି ବିଜେଡି ସୁପ୍ରିମୋ। ଆଜି ତୃତୀୟ ଦିନରେ ପର୍ଯ୍ୟବେକ୍ଷକଙ୍କ ସହ ବି ୱାନ୍ ଟୁ ୱାନ୍ ଆଲୋଚନା। ବଲାଙ୍ଗୀର ଭୀମଭୋଇ ସରକାରୀ ମେଡିକାଲ କଲେଜ ଛାତ୍ର ମୃତ୍ୟୁ ମାମଲାରେ ତନାଘନା। ପରିବାର ଲୋକଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଲା ନିଶାନ୍ତଙ୍କ ହ୍ୱାଟ୍ସଆପ୍ ଚାଟିଂ। ରାଗିଂକୁ ମେଡିକାଲ କଲେଜ ଡିନ୍ଙ୍କ ଖଣ୍ଡନ। ସାଇଣ୍ଟିଫିକ୍ ଟିମ୍ ସହ ଛାନଭିନ୍ ଜାରି ରଖିଛି ପୋଲିସ। ଏବଂ ରାଜ୍ୟରେ ଅସହ୍ୟ ତାତି, ସବୁଠି ପାରଦ ଉପର ମୁହାଁ। ଭୁବନେଶ୍ୱର ରେକର୍ଡ ଭାଙ୍ଗୁଛି ତାପମାତ୍ରା। ଆଭ୍ୟନ୍ତରୀଣ ଓଡିଶାରେ 3ରୁ 5 ଡିଗ୍ରୀ ଯାଏ ବଢ଼ିବ ତାପମାତ୍ରା। ଅତ୍ୟଧିକ ଖରାକୁ ନ ବାହାରିବା ପାଇଁ ପରାମର୍ଶ।